ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୋଜ କୁମାର। ନଭେମ୍ବର ଶେଷ ସୁଦ୍ଧା 5 ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହୋଇଥିବା ବେଳେ ଗୁରୁବାର ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ବୁଥ୍ ବାହୁଡ଼ା ମତ। ଆସନ୍ତା 3 ତାରିଖରେ ପ୍ରକାଶ ପାଇବ ନିର୍ବାଚନ ଫଳାଫଳ। ତେବେ ଏହା ପୂର୍ବରୁ ରାଜସ୍ଥାନର ଏକ୍ଜିଟ୍ ପୋଲ୍ ରିପୋର୍ଟ କଂଗ୍ରେସ ଏବଂ ବିଜେପିର ଚିନ୍ତା ବଢ଼ାଇ ଦେଇଛି। କିଛି ଏକ୍ଜିଟ୍ ପୋଲ୍ ରିପୋର୍ଟ ବିଜେପି ବହୁମତ ହାସଲ କରୁଥିବା ପୂର୍ବାନୁମାନ କରିଥିବା ବେଳେ କିଛି ସଂସ୍ଥା କଂଗ୍ରେସକୁ ଜନସମର୍ଥନ ମିଳୁଥିବା ନେଇ ଅନୁମାନ କରିଛି। ରାଜସ୍ଥାନରେ ଚଳିତ ଥର ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ହୋଇଥିବା ଜଣାପଡ଼ିଛି, ଯାହାଫଳରେ କିଛି ଗଣମାଧ୍ୟମ ସଂସ୍ଥା ନିର୍ଦ୍ଦଳୀୟ ପ୍ରାର୍ଥୀ କିଙ୍ଗମେକର ଭୂମିକା ତୁଲାଇବା ନେଇ ଆକଳନ କରିଛନ୍ତି। ରାଜସ୍ଥାନରେ ସରକାର ଗଢ଼ିବା ପାଇଁ ଉଭୟ ଦଳକୁ ସ୍ୱାଧୀନ ବିଜୟୀ ପ୍ରାର୍ଥୀଙ୍କ ଉପରେ ଭରସା କରିବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ରାଜସ୍ଥାନରେ ଚଳିତ ଥର 200 ବିଧାନସଭା ଆସନରୁ 199ଟିରେ ନିର୍ବାଚନ ହୋଇଛି। ତେବେ ଫଳାଫଳ ଆସିବା ପୂର୍ବରୁ ବିଭିନ୍ନ ସଂସ୍ଥା ପକ୍ଷରୁ ପ୍ରକାଶ ପାଇଛି ବୁଥ୍ ବାହୁଡ଼ା ମତ। ଇଣ୍ଡିଆ ଟିଭି, ସିଏନ୍ଏକ୍ସ, ଟୁଡେଜ୍ ଚାଣକ୍ୟ ଏବଂ ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ଅନୁଯାୟୀ କଂଗ୍ରେସକୁ 86ରୁ 106ଟି ଆସନ ମିଳୁଥିବା ବେଳେ ବିଜେପି ଖାତାରେ ପଡ଼ୁଛି 80ରୁ 100 ଏବଂ ଅନ୍ୟାନ୍ୟ ଦଳକୁ 9ରୁ 18 ଆସନ ମିଳିବା ନେଇ ପୂର୍ବାନୁମାନ କରାଯାଇଛି। ସେହିପରି ଜନ୍ କି ବାତ୍, TV9 ପୋଲଟେଷ୍ଟ ଏବଂ ଟାଇମ୍ସ ନାଓ ଇଟିଜିର ଆକଳନ ଅନୁଯାୟୀ ବିଜେପିକୁ 100ରୁ 110 ଆସନ ମିଳୁଥିବା ବେଳେ କଂଗ୍ରେସ ଖାତାକୁ ଯାଉଛି 90ରୁ 100ଟି ଆସନ ଏବଂ ଅନ୍ୟାନ୍ୟ ଦଳକୁ 14ରୁ 15ଟି ଆସନ ଯାଉଥିବା ଆକଳନ ହେଉଛି। ରାଜସ୍ଥାନର ବୁଥ୍ ବାହୁଡ଼ା ମତ ଯଦି ସତ ପ୍ରମାଣିତ ହୁଏ, ତେବେ ଚଳିତ ବର୍ଷ ରାଜସ୍ଥାନରେ ଝୁଲା ଆସେମ୍ବଲି ହେବା ସହ କିଙ୍ଗ ମେକର ଭୂମିକାରେ ଅବତୀର୍ଣ୍ଣ ହୋଇପାରନ୍ତି ନିର୍ଦ୍ଦଳୀୟ ବିଜୟୀ ପ୍ରାର୍ଥୀ। ଉଭୟ ଦଳକୁ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କ ସହଯୋଗରେ ସରକାର ଗଢ଼ିବା ନେଇ ଆବଶ୍ୟକତା ପଡ଼ିପାରେ, ଯାହାକୁ ନେଇ ଦୁଇ ଦଳରେ ହଇଚଇ ସୃଷ୍ଟି ହେବା ସହ ଫଳାଫଳ ପୂର୍ବରୁ ସ୍ୱାଧୀନ ପ୍ରାର୍ଥୀଙ୍କ ସହ ଯୋଗାଯୋଗ ଆରମ୍ଭ କରିସାରିଲେଣି ଉଭୟ ବିଜେପି ଓ କଂଗ୍ରେସ। ତେବେ ରାଜସ୍ଥାନରେ 30 ବର୍ଷ ହେଲା ଜାରି ରହିଥିବା ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନର ଧାରା ଭଙ୍ଗ କରି କଂଗ୍ରେସ ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତା ଦଖଲ କରିବ ନା ପରମ୍ପରା ଅନୁଯାୟୀ ବିଜେପି କ୍ଷମତାକୁ ଆସିବ, ଆସନ୍ତା 3ରେ ଫଳାଫଳ ପ୍ରକାଶ ପାଇବା ପରେ ସ୍ପଷ୍ଟ ହେବ।